ଯେମିତି କହିଲେ ଢେଙ୍କାନାଳ କଥା କହିଲେ ସାର୍, ଆପଣଙ୍କ ପାଖକୁ ବହୁତ ପେସେଣ୍ଟ ଆସୁଛନ୍ତି। ସାର୍, କିଡନୀ ଜନିତ ସବୁଠୁ ବଡ଼ ଡିଜିଜ୍ ଆମେ କୋଉଟା, ଯେଉଁଟାକି ମୋଷ୍ଟ କମନ୍ ଡିଜିଜ୍ ଆଣ୍ଡ ବହୁତ ଲୋକଙ୍କ କ୍ଷେତ୍ରରେ ଏଇ ରୋଗଟି ଦେଖାଯାଉଛି କିଡନୀ ଜନିତ?
କିଡନୀରେ ଆମେ ରୋଗ ତ ବହୁତ ଅଛି, ଯେମିତି କିଡନୀରେ ଷ୍ଟୋନ୍ ଅଛି, କ୍ୟାନ୍ସର ଅଛି, କିନ୍ତୁ ମେନ୍ ଆମେ ବର୍ତ୍ତମାନ ଆଜି ଯେଉଁଟା ଡିସ୍କସନ୍ କରୁଛନ୍ତି, କିଡନୀ ଖରାପ ହୁଏ। କିଡନୀ ଖରାପ ବା କିଡନୀ ଫେଲିୟରକୁ ଆମେ ଦୁଇ ପ୍ରକାର କହୁ। ଗୋଟେ ହେଉଛି ଆକ୍ୟୁଟ୍ କିଡନୀ ଫେଲିୟର। ତାର ଗୋଟେ ମେନ୍ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଆକ୍ୟୁଟ୍ କିଡନୀ ଫେଲିୟର ହେଲେ ସେଥିରେ ମଧ୍ୟ କିଡନୀ ଫେଲିୟର ହେବ, ବଟ୍ ଆପଣ ତାକୁ ଟ୍ରିଟମେଣ୍ଟ ପରେ କିଡନୀଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇପାରେ। ବାକି ଯେଉଁଟା ଅଛି କ୍ରନିକ୍ ରେନାଲ ଫେଲିୟର ଯାହାକୁ, ସେଥିରେ କିଡନୀର ଥରେ ଖରାପ ହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରେ ନାହିଁ। ତେଣୁ ଆମ ପାଇଁ ବର୍ତ୍ତମାନ ଯେଉଁଟା ମେନ୍ ଚିନ୍ତାର ବିଷୟ ଅଛି, ସେଟା ହେଉଛି କ୍ରନିକ୍ କିଡନୀ ଡିଜିଜ୍ ବା କିଡନୀ ଫେଲିୟର, ଯେଉଁଟା ଥରେ କିଡନୀ ଖରାପ ହେବା ଷ୍ଟାର୍ଟ ହେଲେ କିଡନୀ ଭଲ ହେଇପାରେ ନାହିଁ। ସେଟା ହେଉଛି ଏବେ ପ୍ରମୁଖ କାରଣ ଏବଂ ସମାଜରେ ଯେମିତି କହିଲେ ତାର ନମ୍ବର ଏତେ ଜୋରରେ ବଢ଼ି ଚାଲିଛି, ବର୍ତ୍ତମାନ ଏଇଟା ବହୁତ ବଡ଼ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ପ୍ରକାଶ ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।